ଓଡ଼ିଆ ଭାଷା ପ୍ରାଣର ପୁନଃପ୍ରତିଷ୍ଠାତା ସେ, ଆଧୁନିକ ସାହିତ୍ୟର ଦିଗ୍ଦର୍ଶକ। ତାଙ୍କ ଲେଖନୀରେ ଦେଖିବାକୁ ମିଳେ ପଲ୍ଲୀ ପ୍ରକୃତିର ସମ୍ମିଶ୍ରଣ। ଉତ୍କଳକୁ ଜନ୍ମଭୂମି ଓ ଓଡ଼ିଆଭାଷାକୁ ମାତୃଭାଷା ମଣୁଥିଲେ ସେ। ସାହିତ୍ୟ ପ୍ରେମରେ ପଡ଼ିଥିଲେ। ତାଙ୍କ କବିତା ଆଜି ବି ପାଠକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରେ। ସେ ଥିଲେ ଆଧୁନିକ ଯୁଗର ସ୍ରଷ୍ଟା କବିବର ରାଧାନାଥ ରାୟ। 1873ରେ ପ୍ରକାଶିତ ବିବେକୀ ଥିଲା ତାଙ୍କର ପ୍ରଥମ ଓଡ଼ିଆ ସୃଷ୍ଟି। 18 ସେପ୍ଟେମ୍ବର 1848 ମସିହାରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ କବିବର। ପିତା ସୁନ୍ଦର ନାରାୟଣ ରାୟ, ମାତା ତାରିଣୀ ଦାସଙ୍କର ସେ ଥିଲେ ଜ୍ୟେଷ୍ଠ ସନ୍ତାନ। ତାଙ୍କ ବଂଶଗତ ଉପାଧି ଥିଲା ଦେ। ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତର ବିଶ୍ୱକର୍ମା। ତାଙ୍କ କାବ୍ୟ କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ଚିଲିକା, ମହାଯାତ୍ରା, ଦରବାର ଥିଲା ଅନ୍ୟତମ, ଯେଉଁଥିରେ ଜୀବନ, ପ୍ରକୃତି, ପଲ୍ଲୀର ଝଲକ ଦେଖିବାକୁ ମିଳିଥିଲା। ସେ ଓଡ଼ିଆ ଭାଷାରେ ଲେଖିବା ପୂର୍ବରୁ ବଙ୍ଗଳା ଭାଷାରେ କବିତା ଲେଖୁଥିଲେ। ବଙ୍ଗଳା ସାହିତ୍ୟିକ ଭୂଦେବ ମୁଖୋପାଧ୍ୟାୟଙ୍କ ପ୍ରରୋଚନାରେ ସେ ଓଡ଼ିଆ ଭାଷାରେ ଲେଖିବା ଆରମ୍ଭ କରିଥିଲେ। ରାଧାନାଥ ପ୍ରାଚ୍ୟ ପାଶ୍ଚାତ୍ୟ ସମନ୍ୱୟମୂଳକ ଯେଉଁ 6 ଗୋଟି କାବ୍ୟ ରଚନା କରିଥିଲେ, ସେଥିମଧ୍ୟରୁ କେଦାର ଗୌରୀ ଥିଲା ଅନ୍ୟତମ, ଯାହା ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟର କଳାଗତ ସୁଷମାର ମହିମା ମଣ୍ଡିତ କରିଥିଲା। 1866ରେ ଉତ୍କଳ ଦୀପିକା ସାପ୍ତାହିକ ସମ୍ବାଦପତ୍ରରେ ନଅଙ୍କ ଦୁର୍ଭିକ୍ଷକୁ ନେଇ ଲେଖା ପ୍ରକାଶ ପାଇଥିଲା। ନଅଙ୍କ ଦୁର୍ଭିକ୍ଷ ସମୟରେ ଜୀବନ ଓ ସଂଘର୍ଷର ଚିତ୍ର ପରିପ୍ରକାଶ କରିଥିଲେ କବିବର। ତତ୍କାଳୀନ ବିଖ୍ୟାତ ପଣ୍ଡିତ ସଦାଶିବ ନନ୍ଦଙ୍କ ପାଖରେ ରାଧାନାଥ ଫକୀରମୋହନଙ୍କ ସହିତ ସଂସ୍କୃତ କାବ୍ୟ, ନାଟକ ଆଦି ଅଧ୍ୟୟନ କରି ସେଥିରେ ସେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ରାଧାନାଥ ତାଙ୍କ ସାହିତ୍ୟ ସେବାର ଉତ୍କଳ ଶିକ୍ଷାର ବିସ୍ତାର ପ୍ରତି ସ୍ନେହର ପୁରସ୍କାର ସ୍ୱରୂପ ଗଭର୍ଣ୍ଣମେଣ୍ଟ ତାଙ୍କୁ ରାୟ ବାହାଦୁର ଉପାଧିରେ ଭୂଷିତ କରିଥିଲେ। ଗଡ଼ଜାତ ଭ୍ରମଣରୁ ଫେରି ଜ୍ୱରରେ ଆକ୍ରାନ୍ତ ହୋଇ ସେ 1908 ଏପ୍ରିଲ 17 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଲେଖନୀ ଆଜି ବି ଓଡ଼ିଆ ଜାତିକୁ ଆଗକୁ ଯିବାକୁ ବାଟ କଢ଼ାଉଛି, ଶିଖାଇ ଦେଉଛି ମାତୃଭୂମି, ମାତୃଭାଷା ପ୍ରତି ଭଲ ପାଇବା। ବ୍ୟୁରୋ ରିପୋର୍ଟ, ରିତବଡ଼ିଆ।